ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ କେମିତି ଆପଣ 2 ମିନିଟ୍ରେ ମେକଅପ୍ ଲୁକ୍ କ୍ରିଏଟ୍ କରିକି କଲେଜ ଯାଇପାରିବେ, ସେଇଟା ହିଁ ସେୟାର କରିବି। ବହୁତ ହି ଇଜି ପିଜି, କ୍ୱିକ୍ ଆଉ ଏଇଟା step by step beginner makeup look ବି। କେମିତି କ'ଣ କଲେ ଲଙ୍ଗ୍ ଲାଷ୍ଟିଂ ମେକଅପ୍ ହେବ ସମରରେ, ତ ସେଇଟା ବି ମୁଁ ଏଠି ବତେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଠି ମଶ୍ଚରାଇଜର୍ ୟୁଜ୍ କରୁଛି। ଆପଣଙ୍କର ଯେଉଁ ବି ଫେଭରେଟ୍ ମଶ୍ଚରାଇଜର୍, ସେଇଟା ୟୁଜ୍ କରନ୍ତୁ। ତା ଉପରେ ସନସ୍କ୍ରିନ୍ ୟୁଜ୍ କରିବାକୁ କେବେ ବି ଭୁଲିବେନି, କାହିଁକିନା କଲେଜ ଗଲାବେଳେ ସନସ୍କ୍ରିନ୍ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଆଉ ନେକ୍ସଟ ମୁଁ ଏଠି ପ୍ରାଇମର୍ ପାଇଁ ଆପ୍ଲାଏ କରିଛି ଗୋଟେ ନ୍ୟୁ ପ୍ରାଇମର୍। ଆପଣ କୌଣସି ବି ପ୍ରାଇମର୍ ୟୁଜ୍ କରନ୍ତୁ, କାହିଁକିନା ପ୍ରାଇମର୍ ୟୁଜ୍ କଲେ ଝାଳ ବେଶୀ ବାହାରେନି, ତ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହେଇଥାଏ। ନେକ୍ସଟ ମୁଁ ଏଠି ଫାଉଣ୍ଡେସନକୁ ଆଭଏଡ଼ କରେ, କାହିଁକିନା ବାହାରକୁ ଗଲେ ଫାଉଣ୍ଡେସନ୍ ଯେତେ କମ୍ ଲଗେଇବେ ସେତେ ହିଁ ଭଲ। ଏଠି ମୁଁ ବିବି କ୍ରିମ୍ ୟୁଜ୍ କରୁଛି, ଯେଉଁଟାକି ମାଇଗ୍ଲାମ୍ର। ଏସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଲାଷ୍ଟ ଭିଡ଼ିଓରେ ୟୁଜ୍ ଆର ହଲ୍ ବନେଇଥିଲି, ସେଇଟା ଆପଣ ଚେକ୍ କରିପାରିବେ। ତ ଏଇ ଯେଉଁ ବିବି କ୍ରିମ୍ଟା ବହୁତ ହି ବଢ଼ିଆ ଆଉ ଏଇଟା ବହୁତ ମୁସ୍ ଟାଇପ୍ର, ମାନେ ସ୍କିନ୍ରେ ପୁରା ଏକଦମ ଲାଇଟ୍ ଫିଲ୍ ହେଉଥିଲା, ବହୁତ ଭଲସେ ବ୍ଲେଣ୍ଡ ହେଇଯାଉଥିଲା ଆଉ ବିଲକୁଲ ଜଣା ବି ପଡ଼ୁନଥିଲା ଆପଣ କୌଣସି ମେକଅପ୍ କରିଛନ୍ତି ବୋଲି। ତ ପୁରା ଫେସ୍କୁ ବହୁତ ଭଲସେ ସେଟ୍ କରିନେବେ, କାହିଁକିନା କମ୍ପାକ୍ଟ ପାଉଡ଼ର ସମରରେ ନିହାତି ଜରୁରୀ। ଏଇଟା କ'ଣ କରେ କି ଆମ ଫେସ୍କୁ ମ୍ୟାଟ୍ ବନେଇକି ରଖେ। ଆଉ ଏଇଠି ସ୍ମାଇଲ୍ ଲାଇନ୍ରେ ନିଶ୍ଚିନ୍ତ ୟୁଜ୍ କରନ୍ତୁ, କାହିଁକିନା ସ୍ମାଇଲ୍ ଲାଇନ୍ଟା ବହୁତ ହି ଝାଳ ବାହାରିଲେ ଖରାପ ଦେଖାଯାଏ, ସେଥିପାଇଁ। ତ ପୁରା ବ୍ରସ୍ ହେଲ୍ପରେ ପୁରା ସିମଲେସଲି ବ୍ଲେଣ୍ଡ କରିନେବି ବହୁତ ଭଲସେ। ତାପରେ ନେକ୍ସଟ ମୁଁ ଏଠି ୟୁଜ୍ କରିବି ଗୋଟେ ଆଇଲାଇନର୍। ଆପଣ କେଉଁ ବି ଆଇଲାଇନର୍ ୟୁଜ୍ କରିପାରିବେ। ଏଠି ମୁଁ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଥିଲି ବୋଲି ମୁଁ ଏଠି ବ୍ଲୁ ଆଇଲାଇନର୍ ୟୁଜ୍ କରୁଛି। ଆଉ ଏଇଟା ବି ସେମ୍ ମାଇ ଗ୍ଲାମର। ଆକ୍ଚୁଆଲି ଆଇଲାଇନର୍ ସିମ୍ପଲ୍ ଭାବେ ଲଗେଇ ନେଇଛି, ବହୁତ ହି ସିମ୍ପଲ୍। ନେକ୍ସଟ ମୁଁ ଏଠି ମସ୍କାରା ୟୁଜ୍ କରୁଛି। I makeup look ସେମିତି କିଛି ଖାସ୍ କରିନି, କ'ଣ ପାଇଁ ନା କଲେଜ ଗୋଇଂ ଗର୍ଲମାନଙ୍କ ପାଇଁ I makeup କିଛି ଦରକାର ପଡ଼େନି ମୁଁ ଜାଣିବାରେ। ତ ଏଇଠି ମୁଁ ମସ୍କାରା ୟୁଜ୍ କରିନେଇଛି, ଲାଇନର୍ ୟୁଜ୍ କରିଛି। ଆପଣ ଚାହିଁଲେ ଲାଇନର୍ ସ୍କିପ୍ କରିକି କାଜଲ ବି ୟୁଜ୍ କରିପାରିବେ। ନେକ୍ସଟ ସେମ୍ ମସ୍କାରାକୁ ମୁଁ ଟିକେ ଟିକେ କରିକି ଆଇବ୍ରୋକୁ ଫିଲ୍ କରିନେଉଛି, କାହିଁକିନା ମୋ ଆଇବ୍ରୋ ଟିକେ ଲାଇଟ୍। ଯଦି ଆପଣଙ୍କ ଆଇବ୍ରୋ ବହୁତ ଭଲ, ତ ଆପଣ ସ୍କିପ୍ କରିପାରନ୍ତି। ନେକ୍ସଟ ମୁଁ ଏଠି ୟୁଜ୍ କରିଛି ଗୋଟେ ନ୍ୟୁଡ୍ ଲିପଷ୍ଟିକ୍। ସେଇଟା ବହୁତ ହି ନ୍ୟୁଡ୍ ହେଇଯାଉଥିଲା, ତ ସେଥିପାଇଁ ମୁଁ ମିଡ଼ିଲରେ ଟିକେ ପିଙ୍କ ହିଣ୍ଟ ଦେଇଛି ଟିକେ ଟିକେ, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଲାଷ୍ଟଲି ମୁଁ ଏଠି ୟୁଜ୍ କରିବି ଏଇ ଯେଉଁ ଦୁଇଟା ଲିପଷ୍ଟିକ୍, ଗୋଟେ ହେଲା ଜଷ୍ଟ ହର୍ବର, ଗୋଟେ ହେଲା ମ୍ୟାଟ୍ ଲୁକ୍ର। ତ ମୁଁ ଏଠି ହାଇଲାଇଟର୍ ୟୁଜ୍ କରିଛି। ଆପଣ ହାଇଲାଇଟର୍କୁ ସ୍କିପ୍ କରିପାରିବେ, କାହିଁକିନା କଲେଜ ଗଲେ ହାଇଲାଇଟର୍ କିଛି ଦରକାର ପଡ଼େନି। ସୋ ୟା, ଇଏ ଥିଲା ଫାଇନାଲ୍ ଲୁକ୍। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ କେଉଁଠି ନା କେଉଁଠି ଭଲ ଲାଗି। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ ଏ ଭିଡ଼ିଓକୁ, ବହୁତ ସାରା କମେଣ୍ଟ କରିବେ। କୌଣସି ଭିଡ଼ିଓ ଯଦି ଦେଖିବାକୁ ଆପଣ ଚାହୁଁଛନ୍ତି, ମୋତେ ସେଇଟା ବି କମେଣ୍ଟରେ କହିପାରିବେ। ଆଉ ମୁଁ ଟ୍ରାଏ କରୁଛି ବହୁତ ସାରା ମେକଅପ୍ ଲୁକ୍ ଓଡ଼ିଆରେ ସେୟାର କରିବା ପାଇଁ, କାହିଁକିନା ଓଡ଼ିଆରେ ସେମିତି କିଛି ଖାସ୍ ମେକଅପ୍ ଲୁକ୍ ମୁଁ ଦେଖିବାକୁ ପାଏନି ୟୁଟ୍ୟୁବରେ। ତ ଯେତେ ମୋ ଦ୍ୱାରା ହେଇପାରିବ, ସେତେ ଭଲ ଭଲ ଲୁକ୍ ମୁଁ ଆପଣଙ୍କ ପାଇଁ ସେୟାର କରିବି। ତ ଯଦି ଆପଣ କିଛି ସ୍ପେଶାଲ କମେଣ୍ଟରେ ସେଇଟା ମୋତେ ଜଣାଇ ପାରିବେ। ଆଉ ଦେଖା ନ୍ୟୁ ଭିଡ଼ିଓ ସହିତ, ରହୁଛି, ବାଏ ବାଏ।